ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ମୁଁ ଜାଣିଛି ବହୁତ ସାରା ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି। ଆପଣମାନେ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ବୋର୍ ହେଉଥିବେ। ଷ୍ଟିଲ୍ ମୁଁ ରିକ୍ୱେଷ୍ଟ କରିବି। ତ ମୁଁ ଏପଟ ସେପଟ କିଛି ତ ପକାଏନି। ସେଇ ସୁଟିଂର, ମୋର ସୁଟିଂର ଯାହା ଘଟୁଛି, ମୋ ଦୈନନ୍ଦିନ ଜୀବନରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ପକାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ବୋର୍ ହେଉନଥିବେ। ଆଜି ଆକ୍ଚୁଆଲି ମୁଁ ଏଇଆ କହିବା ପାଇଁ ଆସିଛି, ଆର୍ଟିଷ୍ଟମାନଙ୍କର ଜୀବନ ନା, ଆପଣମାନେ ଯେମିତି ଆମକୁ ସିରିଏଲରେ ସୁଟିଂରେ ଦେଖୁଛନ୍ତି, ଆମକୁ ଯେମିତି ସିରିଏଲଟା ଗୋଟେ ଅଧଘଣ୍ଟାର ସିରିଏଲ ଆପଣମାନେ ଦେଖିବା ପାଇଁ ଆମକୁ ଗୋଟେ ଗୋଟେ ଦିନ, ଦୁଇ ଦୁଇ ଦିନ ପରିଶ୍ରମ କରିବାକୁ ପଡ଼ୁଛି। ବହୁତ ପ୍ରକାର ପରିଶ୍ରମ, ବହୁତ ହର୍ଡଲ୍ସ ଆସେ। ଏମିତିରେ ବି 30, 40, 50 ଲୋକଙ୍କୁ ନେଇକି ସୁଟିଂ କଲେ ଜେନେରାଲି ଅସୁବିଧା ତ କେଉଁଠି ନା କେଉଁଠି ଆସିବ। ମୁଁ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ସେ ଭିଡ଼ିଓଟା ଆକ୍ଚୁଆଲି ଆମେ ଯେତେବେଳେ ତାରିଣୀ ଆଖିର ତାରା ସୁଟିଂ କରୁଥିଲୁ, ହୋଲ୍ ନାଇଟ୍ ସୁଟିଂ ହେଉଥିଲା। ହୋଲ୍ ନାଇଟ୍ ସୁଟିଂ ଭିତରେ ଦେଖନ୍ତୁ, ରାତିଟା ଶୋଇବା ପାଇଁ ହେଇଛି। ଜେନେରାଲି ରାତିରେ ସମସ୍ତଙ୍କୁ ନିଦ ଆସେ, କିନ୍ତୁ ଆମେ ଥିଏଟର ଆର୍ଟିଷ୍ଟ ହଉ, ଯାତ୍ରା ଆର୍ଟିଷ୍ଟ ହଉ କି ଆର୍ଟିଷ୍ଟ ବେସିକାଲି ଯେଉଁ ବି ଆର୍ଟିଷ୍ଟ ହୁଅନ୍ତୁ, ବହୁତ ସାରା ରାତି ଅନିଦ୍ରା ହଉ, ମାନେ ରାତିରେ ନାଇଟ୍ ସିକ୍ୱେନ୍ସ ଥିଲେ ରାତିର ସୁଟିଂ କରିବାକୁ ହୁଏ, ରାତି ସାରା ଚାହିଁ ରହିବାକୁ ହୁଏ, ତ ନିଦ ଲାଗୁଥିବ, ଆଖି ମାଡ଼ି ଆସୁଥିବ, ତା ଭିତରେ ବି ସୁଟିଂ କରିବାକୁ ହୁଏ। ତ ସେଇଗୁଡ଼ାକ ମୁଁ ଆଜି କ୍ୟାଣ୍ଡି କରିକି ମୋ ଭିଡ଼ିଓରେ, ମୋ ୟୁଟ୍ୟୁବ୍ ଭିଡ଼ିଓରେ ପୋଷ୍ଟ କରିବି। ତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଆଗକୁ ଦେଖନ୍ତୁ ଆମେ ହୋଲ୍ ନାଇଟ୍ ସୁଟିଂରେ କେମିତି ଉତ୍ପାତ ହେଉଥିଲୁ। କହିବା ପାଇଁ ଚାହୁଁଛି, ଏଠି ଆମେ କେମିତି ବ୍ୟାଣ୍ଡ ପାର୍ଟି ବାଜା ବାଲା ଭଳିଆ ବସିଛୁ, ଆପଣମାନେ ଦେଖୁଥିବେ। ପ୍ରକୃତରେ ଆପଣମାନେ ଯେଉଁ ଏଣ୍ଟରଟେନ୍ ହେଉଛନ୍ତି, ସେଇଟାର ଯେଉଁ କଷ୍ଟଟା ଆମେ ଯେଉଁ କରୁଛୁ, ମୋତେ ଆକ୍ଚୁଆଲି ପରମ ବୀରଚକ୍ର ଆୱାର୍ଡ଼ ଦେବା କଥା। ମୁଁ ଗୋଟେ କାଲି ରାତି ଅନିଦ୍ରା ସୁଟିଂ କରିଥିଲି, ପୁଣି ଆଜି ରାତି ଅନିଦ୍ରା ଏଇଠି ପଡ଼ିଛି। ଆଉ ମୋ ଫ୍ରଣ୍ଟରେ ଯେଉଁ ଝିଅଟି ବସିଛି, ପଣ୍ଡା, ସିଏ ଭାଇ ଆସିଛି ଏନଗେଜମେଣ୍ଟ ସେଠି ଶାଶୁଘରଟି ସାରିକିରି ଏଠିକି ଆସିଛି।
ମମତା
ଆମେ କେତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ସେଇଟା ମୁଁ ଜଣେଇବା ପାଇଁ ଏଠି ଯେଉଁ ପେଟେଇଥିଲି, ମୁଁ ଗଦଗଦ ହେଇ ଉଠିଗଲି ଯେ
କଳାକାର ଲାଇଫଟା କେତେ କଷ୍ଟକର, ଘରେ ବସି ସମସ୍ତେ ଦେଖିଦେଉଛନ୍ତି।
ନା, ପ୍ରକୃତରେ କଳାକାର ଲାଇଫର କଷ୍ଟଟା ହେଉଛି ଏଇଆ, ସତରେ କାନ୍ଦୁଥିବ, ଲୋକ ଭାବୁଥିବେ ଏଇ ବୋଧେ ଶଳା ଆକ୍ଟିଂ କରି କାନ୍ଦୁଛି। କୌଣସି ଗୋଟେ କାରଣ ପାଇଁ ସତରେ କାନ୍ଦୁଥିବ, ଲୋକ ଭାବିବେ ଯେ ଆକ୍ଟିଂ କରି କାନ୍ଦୁଛି।
ବହୁତ କଷ୍ଟ କରିକି ଆମେ ସୁଟିଂଟା କରୁଛୁ, ଲୋକମାନେ ଘରେ ବସି ଦେଖୁଛନ୍ତି।
ଆଉ ମୋର ତ ହେଇଛି, ମୁଁ ବହୁତ ଗୋରା ଥିଲି ହେଲା, ମାନେ ପୁରା ଏକଦମ ପିନ୍ ପିନ୍ ଗୋରା। ଏ ର, what is this behavior?
Actually, ଆପଣ ଯୋଉଟା କଥା କହିଲେ ଯେ ମାନେ ଆଜ ଏ ଆର୍ଟିଷ୍ଟ ଆପଣ ଯେତେବେଳେ ରିଅଲରେ ବି ଆପଣଙ୍କ ଆଖିରୁ ନ୍ୟାଚୁରାଲ ଲୁହ ବାହାରୁଛି କୌଣସି ଦୁଃଖ ସମୟରେ ବା ରିଲେସନ ଫ୍ରେଣ୍ଡ ସର୍କଲ ଭିତରେ, ସେତେବେଳେ ବି ସେମାନେ କୁହନ୍ତି ରୋଲ କରୁଛି ଶଳା।
ରୋଲ କରୁଛି ନା?
ହଁ, ଶଳା ରୋଲ କରୁଛି।
ସେୟା କୁହନ୍ତି ନା, ମାନେ ଆକ୍ଚୁଆଲି କଳାକାର
ସେଇଟା ସେତେବେଳେ ବହୁତ କଷ୍ଟ ଲାଗେ।
କଷ୍ଟ ଲାଗେ ନା, ସେଇଟା ମୁଁ ଫିଲ୍ କରିଛି। ଇଭିନ୍ ସର୍ଟରେ ବି ଥିଲାବେଳେ ଯଦି ତୁମେ ଗୋଟେ କୌଣସି ଇନସିଡେଣ୍ଟକୁ ନେଇ କାନ୍ଦୁଛ, ମୁଁ ଫିଲ୍ କରେ ସେଇଟା। କାରଣ ମୋର ନା ଆଖିରେ ଗ୍ଲିସରିନ୍ ନେଲେ ପ୍ରକୃତିରେ ବହୁତ ରିଆକ୍ସନ୍ ହେଉଥିଲା। ତ ମୁଁ ମୋର ସବୁ ଇନସିଡେଣ୍ଟସ୍ ମନେ ପଡ଼ିବ, ମୁଁ କାନ୍ଦିବି, ସିରିୟସଲି କାନ୍ଦେ। କିନ୍ତୁ ମୁଁ ଫିଲ୍ କରେ ଯେ ମାନେ ମୋ ଭିତରେ ଗୋଟେ ଇମୋସନ୍ ଡେଭଲପ୍ କରିଯାଇଥିବ, ବଟ୍ ଫ୍ରଣ୍ଟ ଲୋକଟା କ'ଣ ଭାବୁଥିବ, ହେଇଟା ଡ୍ରାମା କରିକି କାନ୍ଦୁଛି। ତ ସେଥିପାଇଁ କଳାକାରମାନଙ୍କର ଲୁହଟାକୁ କେହି ଏତେ ସହଜରେ ଆକ୍ସେପ୍ଟ କରିପାରନ୍ତିନି। ତାକୁ ବି ଭାବନ୍ତି ଯେ ସେଇଟା ଗୋଟେ ମାନେ ଅଭିନୟ। ଯାହା ବି ହଉ, ଆମ ଅଭିନୟଟା ପଛେ ହଉ, ଆମକୁ ପଛେ କଷ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥାନ୍ତୁ, ଖୁସି ହେଉଥାନ୍ତୁ, ଆପଣମାନଙ୍କର ମନୋରଞ୍ଜନ ହେଉଥାଉ। ଆମେ ଏମିତି ବୁଲେଇଥିଲୁ, ଆମେ କେମିତି ବାଜା ବାଲା ଭଳିଆ ସବୁ ବସିଛୁ, ରାତି ଅନିଦ୍ରା ହେଇକିରି ପୁରା ବସିଛୁ, ପୁରା ମାନେ ଏମିତି ବରଯାତ୍ରୀ ଆଇଛୁ ଝିଅ ପୁଅକୁ ଅପେକ୍ଷା କରିକି। ସେଠି ଆଉ ଗୋଟେ ପଡ଼ିଛି।
ନା, ଶୋଇବା ଲୋକକୁ ଦେଖାନ୍ତିନି, କାହିଁ ଦେଖିବା?
ନାଇଁ, ସେ ଆଖି ଖୋଲିଛି ବା।
କିଏ? କେହି ଆଖି, ସମସ୍ତେ ଆଖି ବୁଜୁଛନ୍ତି। ଯିଏ ଆଖି ଖୋଲିଛନ୍ତି, ମୁଁ ଫୋନଟା ଥୋଇ ତାଙ୍କ ପାଖରେ।
ଟିକେ ପଜ କରିଦେଲ, ହେଲା। ପୁରା ଘର ଦ୍ୱାର ନାହିଁ, 99 ବାତ୍ୟାରେ ଭାସି ଯାଇଛି। ଆମେ ଏଠି ସେମିତି ବସିଛୁ ମେକଅପ୍ ରୁମରେ।
ଶୋଇବା ଲୋକ କରୁନା।
ଦିଅ, ଦେଲ ଭାଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ରାତି 2:30ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲ।
ଲୋକ ଶୋଇବେ ନା ତମ ଚ୍ୟାନେଲ ଦେଖିବେ?
ନା, ଆପଣମାନେ
ତମେ ସିନା ଅନିଦ୍ରା ହେଇଛ, ଥୋଡ଼ି ନା ଲୋକମାନେ ଅନିଦ୍ରା ହେଇ ଦେଖିବେ।
ଆରେ, ଆପଣମାନେ ଦେଖିବେ ନା, ମୁଁ ଏଇଟା ଅପଲୋଡ଼ କଲେ ଆମେ ଏଇଠି କେତେ କଷ୍ଟ ଆପଣମାନଙ୍କ ପାଇଁ କରୁଛୁ, ସେଇଟା ଆପଣ ଦେଖିବେନି ନା? ଏଇଟା ଗୋଟେ ଛୋଟିଆ ମିନି ବ୍ଲଗ୍ଟେ କରିବି। ଆମେ କେମିତି ପୁରା ସବୁ ପୃଥିବୀଟା ଶୋଇଥିଲା ବେଳେ ଆମେ ପୁରା ଜାଗ୍ରତ ପ୍ରାଣୀ ଯେମିତି ବର୍ଡ଼ରରେ ଜଗନ୍ତି, ଆମେ ସେମିତି ଏଠି ଆକ୍ଟିଂ କରୁଛୁ। ଏଇଟା ଗୋଟେ ଛୋଟ କଥା? ଛୋଟ କଥା କି ମମତା ପଣ୍ଡା?
ନା, ବହୁତ ବଡ଼ କଥା। ଗୋଟେ ଏମିତି ଗୋଟେ ବ୍ଲଗଟେ ମୁଁ ପକେଇଥିଲି।
କୁହ, କ'ଣ କହୁଥିଲ ତମେ?
ଥରେ ଗୋଟେ ଏମିତି ବ୍ଲଗ ପକେଇଥିଲି ତ ଏଇ କଷ୍ଟରେ ଆମେ ସୁଟିଂ କରୁଛୁ, ଆପଣମାନେ ଦେଖନ୍ତୁ ଇଏ କରନ୍ତୁ। ଜଣେ ଭଉଣୀ ମୋର ଲେଖିଥିଲେ, ଆପଣମାନେ କାହିଁ ଏତେ କଷ୍ଟ କରୁଛନ୍ତି, ଆପଣଙ୍କୁ କିଏ କହିଛି କରିବା ପାଇଁ?
ନାଇଁ, ନାଇଁ, ମୁଁ ଏଇଆ ରିପ୍ଲାଏ ଦେଉଛି, କର୍ମ ହିଁ ଭଗବାନ।
ଆର ରିପ୍ଲାଏ ଆପଣ କ'ଣ ଦେବେ?
ଆପଣମାନଙ୍କ ପାଇଁ ଏଇଟା ମନୋରଞ୍ଜନ ହେଲେ ଏଇଟା ମୋ ପାଇଁ ପେଟ ପାଟଣା। ଆପଣମାନେ ଏକୁ ଦେଖିକିରି ସିରିଏଲ୍ ଟିଭିରେ ଦେଖି ଖୁସି ହେଉଛନ୍ତି। ମୁଁ କଳାକାରଟେ ତ ଭଗବାନ କଳାକାରଟେ କରି ଜନ୍ମ କରିଛନ୍ତି। ମୁଁ ଆକ୍ଟିଂ କଲେ ଆପଣମାନେ ଦେଖୁଛନ୍ତି, ଆଉ ଏଇ ଆକ୍ଟିଂର ପାରିଶ୍ରମିକରେ ଆମମାନଙ୍କର ଜୀବନ ଚାଲିଛି। ତ ରାତିରେ ଆମେ କରିବୁନୁ କେମିତି? ଯେଉଁଟା ଆମର ନାଇଟ୍ ସିକ୍ୱେନ୍ସ ଆସିଛି, ଆମେ ତ ଡେଫିନେଟଲି କରିବୁ, ନହେଲେ ତ ଅସୁବିଧା ହେବ ନା। ତ ଏମିତି କୋଶ୍ଚିନ୍ କରିବା ଦ୍ୱାରା ମୋତେ ଲାଗୁଛି ଜଣଙ୍କର ଇମୋସନକୁ ହର୍ଟ କରିବ।
ମତେ ବି ହର୍ଟ ହେଇଥିଲା ବହୁତ, ମୁଁ କିଛି ରିପ୍ଲାଏ ଦେଲିନି।
ବିଙ୍ଗ ଏ ହ୍ୟୁମନ୍, ଏସବୁ କୋଶ୍ଚିନ୍ କରିବା ଉଚିତ ନୁହେଁ, କାରଣ ଆମେ ହ୍ୟୁମାନ୍ ବିଙ୍ଗ ହିସାବରେ ଅନ୍ୟର ପ୍ରୋବ୍ଲେମଟା ବି ବୁଝିବା ଦରକାର, ଅନ୍ୟର ପ୍ରଫେସନକୁ ବି ରେସପେକ୍ଟ କରିବା ଦରକାର।
ମୋବାଇଲ ରେକର୍ଡ଼ିଂ କଲେ ମୁଁ ଦେଇଦେବି ହ୍ୱାଟ୍ସଆପ୍ରେ। ମୋବାଇଲ ଗୋଟେ ପାର୍ଟ
ଚାଲ ଚାଲ, ସମସ୍ତେ କାନ୍ଦୁଥିବେ। ତାରା କହିବ, ବନ୍ଦ କର ଏସବୁ।
ହେଇଯାଉ, ବହୁତ ଆଗୁଆ।
ରାତି କେତେ ହେଲାଣି? 3ଟା।
3ଟା ବାଜିଲାଣି।
ହଁ, କାମ କରି ଯାଅ ବୀର ପରି। କେତେ ରାତି ହେଲାଣି?
ଚାଲ।
3ଟା।
Position please.
ରାତିରେ କେମିତି ଲାଗୁଛି?
କଷ୍ଟ ଲାଗୁଛି, ମଜା ବି ଲାଗୁଛି।
ତତେ କେମିତି ଲାଗୁଛି?
Position please.
Wow.
କାନ୍ଦୁଛ ଅପା, କାନ୍ଦୁଛ?
ଲୁହ ଦିଅ, ଲୁହ।
3:30।
ଲୁହ ଦେଖାହବ, ଦେଖାହବ।
ଗଡ଼େଇ ଦିଅ, ପାଣି ଗଡ଼େଇ ଦିଅ।
ପାଣି।
3ଟା ରାତି, 3ଟା ରାତି। ସେମିତି କି?
ଆରେ, ତମେ ଦି ଜଣ କିଛି କାହିଁକି କହୁନ? କହୁନ କାହିଁକି? ରେଡି।
ରାତି 3ଟାରେ କି ସ୍ପିରିଟ୍ ଲୋ ମା।
ଭାଇ, ଉଠ ଉଠ ଭାଇ, ଏ ଭାଇ, ଏ ଭାଇ, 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 ଓ ଭାଇ।
ରାତି 3ଟାରେ ତମର
ହେଲେ ତାତି ବଢୁଛି।
କେତେଟା ରାତି ହେଲାଣି?
ରାତି ଆସି 4ଟା ବାଜିଲାଣି।
ତା ଦେହରେ ବି ଏତେ ପ୍ରେମ। ଆଚ୍ଛା।
3ଟା।
3ଟା।
ଏବେ ରାତି ହେଲା।
ଆଚ୍ଛା, ଏ ଜୋର ହେଇଯାଇଛି ନାଇଁ ରାତି ପାଇଁ?
ରାତି ହେଲେ ତାତି ବଢୁଛି।
ସେଠି ଆମେ ପୁରା ରାତିରେ ଏଠି ବସିକି
ବାଡ଼ି ଚାକନା ଦରକାର, ଚାକନା। ତୁ କାଇଁ ମୁହଁ ଶୁଖେଇଛୁ? କଣ ପଦେ କହିଦେ।
ମୁଁ କେମିତି ଭୁଲ କରୁଛି, ମୁଁ ନିଜ ହାତରେ ଦଣ୍ଡ ଦଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଏଇ କନଷ୍ଟିପେସନ ମୁହଁ କରିଛି।
ଏଇ ଦେଖ, ଦେଖ ଭାଇ, ଦେଖ, ଏ ଭାଇ, ଦେଖ, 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 ଦଣ୍ଡ, ଦଣ୍ଡ, ଦଣ୍ଡ। ଭାଇ, ଭାଇ।
ପୁରା ଜୋରସୋର ସୁଟିଂ ଚାଲିଛି।
ଏଇ, ଚୁପ୍ କର।
ମେଡିକାଲରେ ପାଥାଟିକ୍ ସିନ୍ ଆମର।
ତାରା ଭାଇ, ବନ୍ଦ କର ତମର ନାଟକ।
ଶୋଇଛନ୍ତି, ଗେସ୍ କରିବେ।
ତାରା, ତାରା ଭାଇ, ଭାଇ, ଭାଇ। ତାରା ଏଇଠି ବୁଲି ଆସିକି କହିଲା, ଯାହା କିଛି ହେଇଛି, ତମ ପାଇଁ ହେଇଛି। ଆଗ ଆସି ଚୁପ୍ କର। ତାପରେ ତାରା, ତାରା ଭାଇ, ଭାଇ କହିଲା, ପୁଣି ତାପରେ କହିଲା, ବନ୍ଦ କର ତମର ନାଟକ। କହିଲା, ତମେ ଇଏ କଣ କରୁଛ ଭାଇ? ଭାଇ ମାରୁଛ।
ନାଚିବେ।
ରେଡି, ଟେକ୍ ଯିବା।
Ready, position.
Total ଗଣନାଟ୍ୟ ଆମର ରାତି ସାରା ଆମେ ସୁଟିଂ କରୁଥିଲୁ। ଏବେ 4:26, 4:26ରେ ମୋର ପ୍ୟାକଅପ୍ ହେଲା। ବହୁତ କଷ୍ଟରେ ଆମେ ଛୋଟ ମିନି ବ୍ଲଗ୍ଟା ବନେଇଛୁ। ଆପଣମାନେ ସମସ୍ତେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much. Jay Jagannath. Thank you so much. ସମସ୍ତଙ୍କୁ ଢେର ସାରା ଭଲ ପାଇବା। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି। ଆଉ ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରୁଛି, ନିଶ୍ଚୟ ଦେଖିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋର ନିହାତି କାମ୍ୟ। ଜୟ ଜଗନ୍ନାଥ।